ବାପା ଘରେ ଝିଅ ଦେଶୀ ବେହେରା ସାହି ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ସାଆନ୍ତାଣୀ। ଭକ୍ତଙ୍କ ଗହଳ ଚହଳ ଲାଗୁଛି। ବାପା ଘରେ ଝିଅ କରୁଛନ୍ତି ଲୀଳାଖେଳା। ଗୋଟିଏ ଦିନର ବିଶ୍ରାମ ପରେ ମା ଆଜି ନଗର ବୁଲି ବାହାରିବେ। ଆଜି ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ ଦେଇ ପୁଣି ଅସ୍ଥାୟୀ ମନ୍ଦିର ଫେରିବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା ସିଧାସଳଖ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁରଜିତ, ଆପଣ କିଭଳି ଦେଖୁଛନ୍ତି ପୁରା ପରିବେଶ, ତା ସହିତ ଶ୍ରଦ୍ଧାଳୁଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ପ୍ରିୟଙ୍କା, ଦେଖନ୍ତୁ, ବ୍ରହ୍ମପୁରର ପାରମ୍ପରିକ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଜି ହେଉଛି ତୃତୀୟ ଦିବସ। ମୋର ସହଯୋଗୀ ଆଲୋକଙ୍କୁ କହିବି, ଆମେ ହେଉଛୁ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ରହିଛୁ। ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ମହିଳା ଏବଂ ପୁରୁଷ ଭକ୍ତମାନେ ଉଭୟ ପାର୍ଶ୍ୱରେ ପୁରା ଘଣ୍ଟା ଘଣ୍ଟା ସମୟ ଧରି ଲାଇନ୍ ଧରି କିଭଳି ଭାବେ ଅପେକ୍ଷା କରିଛନ୍ତି, କାହିଁକି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ବୋଲି ଅପେକ୍ଷା କରିଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଏବଂ ବାପା ଦେଶୀବେରା ଯିଏ ରହିଛନ୍ତି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଯେହେତୁ ତୃତୀୟ ଦିବସ ହେଲା, କ'ଣ ସବୁ ବିଧି ବ୍ୟବସ୍ଥା ରହିଛି?
ଆଜ୍ଞା ନମସ୍କାର, ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବେହେରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଆଜି ଆମର ଠାକୁରାଣୀ ଯାତ୍ରାର ତୃତୀୟ ଦିନ। ତୃତୀୟ ଦିନ ଆମ ପରମ୍ପରା ଅନୁସାରେ ପ୍ରଥମେ ରାଜବାଟୀ ଯିବୁ, ସେଇଠୁ ଫେରି ଆସି ଦେଶୀ ବେହେରା ସାହି ଶେଷ ପର୍ଯ୍ୟନ୍ତ ଯିବୁ, ତାପରେ ଠାକୁରାଣୀ ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ।
ଯେହେତୁ ତୃତୀୟ ଦିନରେ ହିଁ ମା କେବଳ ନଗର ପରିକ୍ରମା ବିଧି ରହିଛି।
ହଁ, ତୃତୀୟ ଦିନ ଯେଉଁ ନଗର ପରିକ୍ରମା ବୃଦ୍ଧି ରହିଛି, ମା ଚାଙ୍ଗୁଡ଼ିରୁ ତୃତୀୟ ଦିନ ହାଣ୍ଡିକୁ ଯିବେ। ମାଆଙ୍କର ମେନ୍ ହାଣ୍ଡି ବୁଢ଼ୀ ଠାକୁରାଣୀଙ୍କ ହାଣ୍ଡି, ଆଉ 8ଟା 500 ଘଟ ଥିବ, ଆଉ 9ଟା ହାଣ୍ଡି ଆଜିଠୁ ଘଟ ପରିକ୍ରମା ଆରମ୍ଭ ହେବ।
ନିଶ୍ଚିତ ରୂପେ ବାପା ଦେଶୀବେରା କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ, ମୁଁ ଟିକେ ଚିତ୍ର ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି, କିଭଳି ଭାବେ ଭକ୍ତମାନେ ଉଭୟ ପାର୍ଶ୍ୱରେ ପୁରୁଷ ଏବଂ ମହିଳା ଭକ୍ତମାନେ କିଭଳି ଭାବେ ଲମ୍ବା ଲାଇନ୍ ଏ ଚିତ୍ର ଦେଖୁଛନ୍ତି। ଯେହେତୁ ଆଜି ଶନିବାର ରହିଛି, ତେଣୁକରି ଭକ୍ତଙ୍କ ଏଠି ଅଧିକ ଗହଳ ଚହଳ, ଗ୍ରୀଷ୍ମର ଅଧିକ ରୌଦ୍ରତାପ ହେଲେ ମଧ୍ୟ ଭକ୍ତମାନେ ରହିଛନ୍ତି ଲମ୍ବା ଲାଇନ୍ରେ। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ମା ଆସିଛନ୍ତି, ଆପଣମାନେ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ, କେତେ ସମୟ ଅପେକ୍ଷା କରିଛନ୍ତି?
ବର୍ତ୍ତମାନ ଅଧଘଣ୍ଟା ହେଲା ଅପେକ୍ଷା କରିଛୁ। ଆଜି ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ ପାଇବାକୁ।
ଆପଣ ଏଠି ଆସିଛନ୍ତି, କ'ଣ କହିବେ ଆଜ୍ଞା?
ମାଆଙ୍କୁ ଦେଖିବା ଦର୍ଶନ କରିବା ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗୁଛି।
କେତେ ଖୁସି ଲାଗୁଛି? ଏ ବର୍ଷ 2 ବର୍ଷ ଥରେ ଯାତ୍ରା,
2 ବର୍ଷ ଥରେ ମା ଘରକୁ ଆସୁଛନ୍ତି କହି ବହୁତ ଖୁସି ଲାଗୁଛି।
ମାଆଙ୍କୁ କ'ଣ ମାନସିକ?
ମା ଇଚ୍ଛା, ମା ଯାହା ଇଏ କରିବ ସେଇଟା ଆଉ।
ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟଙ୍କା। ଟିକେ ମୋର ଭିତର ଦୃଶ୍ୟ ଦେଖିବା ପାଇଁ ମୋର ସହଯୋଗୀ ଆଲୋକଙ୍କୁ କହିବି ଯେ କିଭଳି ଭାବେ ମା ପୂଜାର୍ଚ୍ଚନା ପାଉଛନ୍ତି, ସେ ଚିତ୍ର ଟିକେ ଦେଖିବା ପାଇଁ କହିବି। ଯେଉଁଭଳି ଭାବେ ବିଧି ବ୍ୟବସ୍ଥା ରହିଛି ଯେ ତୃତୀୟ ଦିବସରେ ମାଆଙ୍କର ନଗର ପରିକ୍ରମା ଆରମ୍ଭ ହେବ ଏବଂ ଆଜି ଏହି ଅସ୍ଥାୟୀ ମନ୍ଦିରରୁ କିଭଳି ଭାବେ ମହୁରୀ ରାଜବାଟିକି ଯିବେ, ମା ଦର୍ଶନ ଦେବେ ଏବଂ ତାପରେ ପରେ ଦେଶୀବରା ସାହି ପରିକ୍ରମା କରିବେ ଏବଂ ସମସ୍ତ ଭକ୍ତମାନେ ସେଥିପାଇଁ ଅପେକ୍ଷା କରିଥିବେ। ଏବଂ ଆଜିର ବିଧି ବ୍ୟବସ୍ଥା ହେଉଛି, ଯେତେବେଳେ ମାଆଙ୍କର ଯେଉଁ ଆଜ୍ଞାମାଳ ଆସିଛି, ଆଜି ଚାଙ୍ଗୁଡ଼ିରୁ ଘଟକୁ ପରିବର୍ତ୍ତନ ହେବେ, ତେଣୁକରି ଏଇଟାକୁ କହିପାରିବା ଆମେ ଘଟ ପରିବର୍ତ୍ତନ ବୋଲିକି ଆମେ କହିପାରିବା ବା ଘଟ ଯାତ୍ରା ବୋଲିକି ଆମେ କହିପାରିବା ଯେ ଆଜି ମା କିଭଳି ଭାବେ ଘଟ ପରିକ୍ରମା କରେ। ଏବଂ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଗୋଟେ ଛୋଟ ଛୁଆକୁ ମାଆଙ୍କ ନିକଟକୁ ଆସିଥିଲେ, ପଚାରିଦେବା ଯେ ଛୋଟ ଛୁଆକୁ ମାଆଙ୍କ ପାଖକୁ ଆଣିଲେ କ'ଣ ରହିଛି?
ଆଜ୍ଞା, ଆମର ଏଇଟା ଆସ୍ଥା, ଆଉ ଆଗରୁ ଏଇଟା ଅଛି, ଆଉ ଆମେ ଏଇଠି ଜନ୍ମ ହେଇଛୁ ତ ମାଆଙ୍କର ଟିକେ ଆଶୀର୍ବାଦ ଦରକାର ପିଲାର ଟିକେ। ଆଉ ଠିକ୍ ଅଛି।
ଆଉ ଟିକେ ପ୍ରତିକ୍ରିୟା ନେବା। ଦେଖନ୍ତୁ, ମାନସିକଧାରୀଙ୍କ ମଧ୍ୟ ଏଠି ଟିକେ ଗହଳି ଜମୁଛି। ଟିକେ ଆପଣ ବି ଆମେ ଦେଖୁଛୁ ଯେ ବାବାଜୀ ବେଶ ଧରିକି ଆସିଛନ୍ତି, କ'ଣ କହିବେ?
ଆମେ ବର୍ଷକୁ 3 ବର୍ଷ ପକ ରଖୁଏ, ସେଇଟା ଯେମିତି ଚାଲିଛି। చెప్పు నువ్వు లక్కీ తెలుగులో.
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ ଗୋଟିଏ ବେଶ କେମିତି ଗୋଟେ ଛୋଟ ଛୋଟ ଛୁଆକୁ ଆଣିଛନ୍ତି, ବିଭିନ୍ନ ବେଶରେ ପକାଉଛନ୍ତି ଏବଂ ଏପଟେ ମାନସିକ ଭିଡ଼, ସେପଟେ କିଭଳି ଭାବେ ମାଆଙ୍କୁ ଏଠି ପୂଜାର୍ଚ୍ଚନା ଚାଲିଛି ଏବଂ ବିଧି ବ୍ୟବସ୍ଥା ରହିଛି ଏବଂ ସେ ବିଧି ବ୍ୟବସ୍ଥା ଅନୁଯାୟୀ କିଭଳି ଭାବେ ପୂଜାର୍ଚ୍ଚନା ଚାଲିଛି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବା ଯେ କିଭଳି ଆଜି ମାଆଙ୍କର କ'ଣ ପୂଜା ଚାଲିଛି ଏବଂ କିଭଳି ଭାବେ ଏଠି ମାଆଙ୍କୁ ପୂଜାର୍ଚ୍ଚନା କରାଯାଉଛି, ସେଥିପାଇଁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ପୂଜକମାନେ ରହିଛନ୍ତି ଏବଂ ମା ମଧ୍ୟ ରହିଛନ୍ତି, ଭକ୍ତଙ୍କର ଗହଳି ଜମୁଛି ଯେ ଆଜି କ'ଣ ବିଧି ବ୍ୟବସ୍ଥା କେମିତି ଚାଲିଛି ପୂଜାର୍ଚ୍ଚନା?
ବିଲକୁଲ ଭକ୍ତଙ୍କର ଆପଣ ଦେଖିପାରୁଛନ୍ତି ଭିଡ଼, ଜଣାପଡୁଛି ଯେ କେତେ ସ୍ନେହ ଶ୍ରଦ୍ଧାର ସହିତ ଆସୁଛନ୍ତି।
ଆଜି ମାଆଙ୍କର ସକାଳୁ
ଦୂର ଦୂରାନ୍ତରୁ ମଧ୍ୟ ଏଠି ଭକ୍ତଙ୍କର ସମାଗମ ହୋଇଛି।
12ଟା 1ଟାରେ ଅନ୍ନଭୋଗ ହେବ। ଆଉ ମାଆଙ୍କର ଯାତ୍ରା ସୁରୁଖୁରୁରେ ଚାଲିଛି, ଭଲ ଆରାମରେ ଚାଲିଛି। ଲୋକଙ୍କ ମଧ୍ୟ ଶ୍ରଦ୍ଧା ଅଛନ୍ତି ଭକ୍ତମାନେ।
ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟିଏ ପଟେ ମାନସିକଧାରୀଙ୍କ ଭିଡ଼ ଏବଂ ଅନ୍ୟପଟେ ଭକ୍ତଙ୍କର ମଧ୍ୟ ଏଠି ଭିଡ଼ ଜମୁଛି, କାହିଁକି ଯେଉଁଭଳି ଭାବେ 2 ବର୍ଷକୁ ଥରେ ମାଆଙ୍କ ଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ କେହି ବି ହାତଛଡ଼ା କରିବେନି ଯେ ମା ଆସୁଛନ୍ତି ବୋଲି ପୂଜାର୍ଚ୍ଚନା କରିବାକୁ କହୁଛନ୍ତି। ଏବଂ ତା ସହିତ ଆଜି ମାଆଙ୍କର ଲୀଳାଖେଳା ମଧ୍ୟ ଆରମ୍ଭ ହେବ। ଆଜି ହେଉଛି ତୃତୀୟ ଦିବସ ଯେ ମା ନଗର ପରିକ୍ରମା ଆରମ୍ଭ କରିବେ ଏବଂ ଏ ଚିତ୍ର ଦେଖିପାରୁଛନ୍ତି ଯେ କେତେ ସଂଖ୍ୟକ ପୁରାପୁରି ଗହଳ ଚହଳ ରହିଛି। ଅନେକ ଶହ ଶହ ସଂଖ୍ୟାରେ ମହିଳା ଭକ୍ତ ଏବଂ ପୁରୁଷ ଭକ୍ତମାନେ ଅସ୍ଥାୟୀ ମନ୍ଦିର ସମ୍ମୁଖରେ ଲମ୍ବା ଲାଇନରେ ଏ।
ବିଲକୁଲ।
ଲମ୍ବା ଲାଇନ୍ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବ୍ୟବସ୍ଥା ମଧ୍ୟ କରାଯାଇଛି।
ଅପେକ୍ଷା କରୁଥିଲେ ଏବଂ।
ମାଙ୍କୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରି ଭକ୍ତମାନେ ଫେରିବେ। ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.